ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arumika. ତ ଆଜି ହେଲା ସାବିତ୍ରୀ ସ୍ପେଶାଲ କିଣାକିଣି। ଆସିଯାଇଛି ଭାର ଓଡ଼ିଶାରୁ। ପ୍ରତିବର୍ଷ ଆସେ, କିନ୍ତୁ ଏଇ ବର୍ଷ କୋଭିଡ ପାଇଁ ଆସିପାରିନି, କାହିଁକିନା ବହୁତ କିଛି ଚେକ୍ ଚାଲିଛି, ଯୋଉଟାକି ଜିନିଷ ପଠେଇଲେ ମେ ବି ଠିକ୍ ଟାଇମ୍ରେ ଆସିପାରିବ କି ନ ଆସିପାରିବ। ଆଉ ସେମିତି ବି ମାନେ କ'ଣ କହିଲେ, ସବୁ କିଛି ଏଇଠି ମିଳିଯାଉଛି, ବାସ୍ ପଇସା ପଠେଇଦେଲେ ଆମମାନେ ସବୁ କିଛି ଏଇଠୁ ବି କିଣିପାରିବୁ। ତ ମୁଁ ମନା କଲି, କାହିଁକି ଏତେ ଝଞ୍ଝଟରେ ପଡ଼ିବ, ପଠାପଠି କରିବ, ଆଉ ତମେ ପଇସା ପଠେଇଦିଅ, ମୁଁ ଏଇଠୁ କିଣିଦେବି। ଆଉ ଘର ବାଲାଙ୍କୁ ତ ଆପଣ ଜାଣିଛନ୍ତି, ଝିଅର ବର୍ଥଡେ ଭୁଲି ଯାଆନ୍ତୁ, ସବୁ ଭୁଲି ଯାଆନ୍ତୁ, କିନ୍ତୁ ସାବିତ୍ରୀରେ ପଠେଇବା କେବେ ବି ଭୁଲିବେନି। ଶାଢ଼ୀ ହଉ, ଜିନିଷ ହଉ, ସାବିତ୍ରୀରେ ପଠେଇବାଟା ମଷ୍ଟ। ତ ମୁଁ ବହୁତ ସାରା ସପିଂ କରିକି ଗୋଟେ ନର୍ମାଲ ଡଲର ଟ୍ରିରୁ, ଯେଉଁଥିରେ କି $1ରେ ସବୁ ଛୋଟ ଛୋଟ ଜିନିଷ ବହୁତ ଭଲ ମିଳିଯାଏ, ଯେମିତିକି ଚାଙ୍ଗୁଡ଼ି ହେଇଯାଉ, ବେତ ଚାଙ୍ଗୁଡ଼ି, ଏସବୁ ସପିଂ କରିକି ନେଇ ଆସିଛି। ତ ମୁଁ ଏବେ ଇଣ୍ଡିଆନ୍ ଷ୍ଟୋର୍ ପଳେଇ ଆସିଛି ଅଳତା ଦେଖିବାକୁ, ଅଳତା ଆଉ ମେହେନ୍ଦି। ଆଉ କିଛି ଇଣ୍ଡିଆନ୍ ଯଦି ଜିନିଷ ଥିବ, ମୁଁ ଭିତରେ ଯାଇକି ଦେଖିବି, ସେଇ ଅନୁସାରେ ମୁଁ ଆଣିକି ଆସିବି।
ମୁଁ ଆସିକି ପହଞ୍ଚି ଯାଇଛି ଇଣ୍ଡିଆନ୍ ଷ୍ଟୋର୍ ଭିତରେ। ଦେଖନ୍ତୁ, ଆସୁ ଆସୁ ଫାର୍ଷ୍ଟ ତ ମେହେନ୍ଦି ଦେଖାହେଲା। ଦୁଇ ଟାଇପ୍ର ମେହେନ୍ଦି ଅଛି, ତ ମୁଁ କନଫ୍ୟୁଜ୍ ହେଇଗଲି କି କେଉଁଟା ନେଲେ ଭଲ ପାଚିବ, କାହିଁକିନା ଲାଷ୍ଟ ଟାଇମ୍ ଆମେ ଥରେ ଆଣିଥିଲୁ, ତ ଗୋଟେ ଥର ପାଚିଥିଲା ଆଉ ଗୋଟେ ପାଚି ନଥିଲା। ତ ସେଇ ଅନୁସାରେ ମୋତେ ଗ୍ରୀନ୍ଟା ଭଲ ଲାଗିଲା, ତ ମୁଁ ଗ୍ରୀନ୍ଟା ନେଇଗଲି। ଦେନ୍ ମୋତେ ମେନ୍ ଅଳତା ନେବାର ଥିଲା, କିନ୍ତୁ ଅଳତା ମୁଁ ଖୋଜି ଖୋଜି ରହିଲି, ମୋତେ ମିଳିଲାନି। କିନ୍ତୁ ଆଉ ଗୋଟେ ବଢ଼ିଆ ଜିନିଷ ମିଳିଗଲା, ଯେଉଁଟାରେ କି ବହୁତ ଟେନସନ୍ ଥିଲା କି ଇଣ୍ଡିଆନ୍ ଡ୍ରେସ୍ କେଉଁଠି ମିଳିବ। ଏଇଠି ଇଣ୍ଡିଆନ୍ ଡ୍ରେସ୍ ରଖିଛନ୍ତି ବହୁତ କିଛି, ମାନେ ବହୁତ ବେଶୀ କଲେକ୍ସନ୍ ନାହିଁ, 10-15ଟା ଅଛି, କିନ୍ତୁ ପ୍ରାଇସ୍ ମାନେ ହେଭି ପ୍ରାଇସ୍। ଗୋଟେ ଗୋଟେ ଏମିତି ସଲୱାରର ରେଟ୍ ହେଲା $120, ଯେଉଁଟାକି ଆରାଉଣ୍ଡ ହେଇଯାଉଛି ଆମର 7000 8000 ପାଖାପାଖି। କିନ୍ତୁ ଏମିତି ବି କିଛି ମଟେରିଆଲ୍ ନଥିଲା, କ୍ୱାଲିଟି ନଥିଲା କି 7-8 ହଜାରର ସଲୱାର ନଥିଲା। ମ୍ୟାକ୍ସିମମ୍ 1000 ଭିତରର କ୍ୱାଲିଟି ଥିଲା, କିନ୍ତୁ ବହୁତ ଅଧିକା ପ୍ରାଇସ୍। ଯେହେତୁ ବେଶୀ କିଛି ନାହିଁ ଏଇଠି, ଏଇ ଜାଗାରେ ବହୁତ ଅଧିକା ପ୍ରାଇସ୍ ନିଅନ୍ତି। ନ୍ୟୁୟର୍କ ସିଟି ଗଲେ ଟିକେ ଶସ୍ତାରେ ମିଳିବ। ବାକି ରହିଗଲା, ଦେଖନ୍ତୁ, କର୍ପୂର, ଚନ୍ଦନ, ହଳଦୀ ସବୁ କିଛି ଅଛି, ସିନ୍ଦୁର ସବୁ କିଛି ଥିଲା, ମାନେ ଅଲମୋଷ୍ଟ ସବୁ କିଛି, ପିତ୍ତଳ ଜିନିଷ ବି ଇଭେନ୍ ଥିଲା। କିନ୍ତୁ ଗୋଟେ ଜିନିଷ ମିଳିଲାନି, ଯେଉଁଟାକି ମୋତେ ମେନଲି ଦରକାର ଥିଲା, ସେଇଟା ହେଲା ଅଳତା। ବି କିଛି କିଛି ଜିନିଷ ଅଛି, ଯେମିତିକି ଦୀପଦାନୀ, ଧୂପଦାନୀ, ଏଇସବୁ ଜିନିଷ ଅଛି। ଆଉ ବାକି ରହିଗଲା ନିମ୍ ପାଉଡ଼ର, ହଳଦୀ ପାଉଡ଼ର ଆଉ ଚନ୍ଦନ ପାଉଡ଼ର, ଏମିତି ସବୁ କିଛି ପାଉଡ଼ରରେ ଅଛି। ଆଉ ଧୂପ ଏଇଠି ବହୁତ ଡିଫରେଣ୍ଟ ଟାଇପ୍ର ଧୂପ ଅଛି, ଭଲ ବାସ୍ନା ବି ଥାଏ ଏଠିକା ଧୂପର। ମୁଁ ଜେନେରାଲି ଏଇ ଦୋକାନରୁ ହିଁ ନିଏ ଯେତେବେଳେ ବି ଧୂପ ନିଏ। ଆଉ ଦେଖିଦିଅନ୍ତୁ, ଏଇଟା ହେଲା ପୁରା ଦୋକାନର ଲୁକ୍। ତ ଆମେମାନେ ଚାଲିଲୁ, ମୁଁ ଖୋଜିଲି ଚାରିଆଡ଼େ ଅଳତା, କିନ୍ତୁ ମୋତେ ଅଳତା କେଉଁଠି ମିଳିଲାନି। ତ ମୁଁ ଯାହା ମିଳିଲା, ଯାହା ଯେତିକି ବାକି ସବୁ କିଛି ମିଳିଗଲା, ନେଇକି ମୁଁ ଚାଲିଲି। ଆଉ ଏଇଠି ଦେଖନ୍ତୁ ସଳିତା ଅଛି, ଆଉ ମୋତେ ଇଏ ବି ମିଳିଗଲା, କ'ଣ ତାକୁ କୁହନ୍ତି, କର୍ପୂର ବି ମିଳିଗଲା, ଦେନ୍ ସିନ୍ଦୁର ବି ମିଳିଗଲା।
ୱାଓ, ଟିକେ ଆକାଶଟା ଦେଖନ୍ତୁ। ଓଫ, ଆଜି ଆକାଶଟା ଟିକେ ଦେଖିଲ ଦେଖ। ହେଲେ ସାବିତ୍ରୀ ଆଜି ଆକାଶ ସେଲିବ୍ରେଟ କରୁଛି। ପାଣି ମାନେ ଆକାଶଟା ପୁରା ଲାଗୁଛି ସମୁଦ୍ର ଭଳିଆ।
ମୁଁ ପ୍ରଥମେ ଗଲି ଆମେରିକାନ ଷ୍ଟୋର, ତାପରେ ଇଣ୍ଡିଆନ୍ ଷ୍ଟୋର, ଆଉ ଫାଇନାଲି ଆସିକି ପହଞ୍ଚିଗଲି ମେକ୍ସିକାନ ଷ୍ଟୋର। ଆଉ ମେକ୍ସିକାନ ଷ୍ଟୋରରେ ହିଁ ସବୁ କିଛି ଜିନିଷ ମିଳିଯିବ, କାହିଁକିନା ଆମ ଇଣ୍ଡିଆନ୍ ମାନେ ଯାହା ଖାଉ, ଅଲମୋଷ୍ଟ ସେମାନେ ସବୁ ଇକ୍ୱାଲ୍ ଟାଇପ୍ର ଜିନିଷ ଖାଆନ୍ତି। ଦେଖନ୍ତୁ, ଆସିକି ପଶୁ ପଶୁ କେଉଁ କେଉଁ ଟାଇପ୍ର ଫ୍ରୁଟ୍ସ ଅଛି। ଦେଶ ଦୁନିଆ ଫ୍ରୁଟ୍ସ ଥାଏ ଏଇଠି, ଆଉ ଆମେରିକାନ ଫ୍ରୁଟ୍ସ ବି ଥାଏ, ମାନେ ଆମେରିକାରେ ଜେନେରାଲି ଯେଉଁ ଅନ୍ୟ ଦୋକାନରେ ମିଳେ ସେଇ ସବୁ ଫ୍ରୁଟ୍ସ ଥାଏ। ପ୍ଲସ୍ ଇଣ୍ଡିଆରେ ବି ଆମେ ଯେଉଁ ଯେଉଁ ଫ୍ରୁଟ୍ସ ଖାଉ, ଅଲମୋଷ୍ଟ ସବୁ କିଛି ମିଳିଯାଏ ମେକ୍ସିକାନ ଷ୍ଟୋରରେ। ତ ଲାଷ୍ଟ ଷ୍ଟପ୍ ଆମର ସବୁବେଳେ ମେକ୍ସିକାନ ଷ୍ଟୋର ଥାଏ। କିଛି ବି ପୂଜା ପର୍ବାଣୀ ହେଲେ, ପୂଜା ପର୍ବପର୍ବାଣୀ ଯାହା ହେଲେ ଆମେ ମେକ୍ସିକାନ ଷ୍ଟୋର ଆସୁ। କଦଳୀ ଦେଖନ୍ତୁ, କଦଳୀ ଅଛି, ବିଭିନ୍ନ ପ୍ରକାରର ଫ୍ରୁଟ୍ ଅଛି, ସପୁରୀ ଭର୍ତ୍ତି ହେଇଛି। ସପୁରୀ ଜେନେରାଲି ଏଇଠି ସବୁ ଷ୍ଟୋରରେ ମିଳିଯାଏ। କିନ୍ତୁ ଏଇଠି ଗୋଟେ ଜିନିଷ ଅଲଗା, ମାନେ ଗୋଟେ କ'ଣ, ବହୁତ କିଛି ଅଲଗା ଜିନିଷ ବି ମିଳେ। ଆଗକୁ ଆଗକୁ ଦେଖନ୍ତୁ, ମୁଁ ଦେଖେଇବି ସରପ୍ରାଇଜ୍, ଯେଉଁଟାକି ଇଣ୍ଡିଆନ୍ ଷ୍ଟୋରରେ ବି ମିଳେନି, ସେଇଟା ବି ଏଇଠି ମିଳିଯାଏ। ତ ସପୁରୀ ଗୋଟେ ନେବା, କେଉଁ ସପୁରୀଟା ନେବା, କାହିଁକିନା କିଛି ସପୁରୀ ପାଚିନି। ଏଠି ଜେନେରାଲି ଏମିତି କଞ୍ଚା ସପୁରୀ ମିଳେ ସବୁ ଷ୍ଟୋରରେ, ଆକୁ ରଖିଲା ପରେ 5 ଦିନ ପରେ ଇଏ ପାଚେ। ତାପରେ ଦେନ୍ ରହିଗଲା ମେନ୍ ଜିନିଷ, ମୁଁ ଆମ୍ବ ଆଣିବାକୁ ଆସିଛି, କାହିଁକିନା ମେକ୍ସିକାନ ଷ୍ଟୋରରେ ହିଁ ସବୁଠୁ ବେଷ୍ଟ ଆମ୍ବ ମିଳେ। ଆଉ ଆମେରିକାନ ଷ୍ଟୋରରେ ଯେତିକି ଆମ୍ବ ମିଳେ, ସେ ପୁରା କଞ୍ଚା ଥାଏ। ସେ 10 ଦିନ ରଖିଲେ କି 15 ଦିନ ରଖିଲେ ବି ପାଚିବନି, ସେଟା ପଚିଯିବ ଲାଷ୍ଟକୁ। କିନ୍ତୁ ଏଇ ଆମ୍ବ ଗୁଡ଼ା ବଢ଼ିଆ ପାଚିଲା ଥାଏ। ତ ମୁଁ ଜଲ୍ଦି ଜଲ୍ଦି ଆମ୍ବ ଉଠେଇ ଦେଇ ଦେନ୍ ଦେଖନ୍ତୁ କ'ଣ ମିଳିଲା, ପଇଡ଼।
ପଇଡ଼ ଜବକି ମାନେ କୋଉଠି ବି ଏଠି ଆମେରିକାନ ଷ୍ଟୋରରେ ବି ପଇଡ଼ କୋଉଠି ମିଳେନି, କିନ୍ତୁ ମେକ୍ସିକାନ ଷ୍ଟୋରରେ ମିଳିଯାଉଛି ପଇଡ଼। ଆମ ପୂଜା ପର୍ବପର୍ବାଣୀ ପାଇଁ ମସ୍ତ କାମ ଦେବ। ଦେନ୍ ରହିଗଲା ଆଖୁ। ଆଖୁ ବି ଏଠି ମିଳୁଛି। ଲକ୍ଷ୍ମୀ ପୂଜା କଲେ ବଢ଼ିଆ ଆଖୁ ମିଳୁଛି। ଏଇଠୁ ନେଇକିରି ମୁଁ ଏଥରକ କରିବି। ଆଖୁର ରେଟ୍ ଥିଲା 3 ଖଣ୍ଡ ଆଖୁକୁ $5, ଆଉ ପଇଡ଼ ଗୋଟେ ହେଲା $3। ଆଉ ଏଇଠି ରହିଗଲା ପଣସ, ଯୋଉଟାକି ସବୁଠୁ ମେନ୍ ସାବିତ୍ରୀରେ ପଣସ ଆଉ ତାଳସଜ। ତାଳସଜ ତ ମିଳିଲାନି, ପଣସ ମିଳିଗଲା। ତ ଆଉ ସବୁ ଦେଖନ୍ତୁ, ଏଠି କଟା ହେଇକି ପଣସ ଥୁଆ ହେଇଛି। ପଣସ ରେଟ୍, ପଣସ ମିଳିଗଲା। ତ ଆଉ ସବୁ ଦେଖନ୍ତୁ, ଏଠି କଟା ହେଇକି ପଣସ ଥୁଆ ହେଇଛି। ପଣସ ରେଟ୍ ବି ସେମିତି $3-4 ଅଛି ପାଉଣ୍ଡ ହିସାବରେ। ଏଇଟା ହେଲା ଆଉ ଗୋଟେ ଟାଇପ୍ର ଆମ୍ବ, ଯାହାର କି 2ଟା 3ଟା ଆମ୍ବକୁ $5 ଥିଲା। ଆଉ ଗୋଟେ ଆସିଗଲା ମେନ୍ ଜିନିଷ, ସେଇଟା ହେଲା କଦଳୀ ପତ୍ର। କଦଳୀ ପତ୍ର କେବଳ ଏଇ ଷ୍ଟୋରରେ ମିଳେ, ଆଉ କେଉଁଠି ବି ମିଳେନି, ଇଣ୍ଡିଆନ୍ ଷ୍ଟୋରରେ ବି ମିଳେନି। ତ ଗୋଟେ କଦଳୀ ପତ୍ରର ଦାମ ହେଲା $2.5। ଦେନ୍ ନର୍ମାଲ ଯେଉଁ ସବୁ ଫ୍ରୁଟ୍ସ ଗୋଟେ ଗୋଟେ ନେଇଯିବା କଥା, ମୁଁ ଗୋଟେ ଗୋଟେ ସବୁଥିରୁ ନେଇଯିବି। ସେଟା ହେଲା ଆପଲ୍, ଡିଫରେଣ୍ଟ ଭେରାଇଟିର ଆପଲ୍ ଥାଏ, ତ ଗୋଟେ ଗୋଟେ ନେଇଗଲି। ଦେନ୍ ଆସିଗଲା ଆମର ୱାଟରମେଲନ୍। ତ ୱାଟରମେଲନ୍ ବି ଗୋଟେ ନେଇଯାଉଛି। ଏଠି ଟିକେ ପ୍ରାଇସ୍ ଅଧିକା ଅଛି ଅନ୍ୟ ଦୋକାନ ଅପେକ୍ଷା।
ତ ସରିଲା ଫାଇନାଲି ସାବିତ୍ରୀର ସପିଂ। ଆଉ ମୁଁ ପିନ୍ଧିକି ପଳେଇ ଆସିଛି ଲିଓର ମାସ୍କ, କାହିଁକିନା ମୋ ମାସ୍କ ମୋତେ ମିଳିଲାନି ଗାଡ଼ି ଭିତରେ। କୁଆଡ଼େ ଗଲେ? ଏଇ ଭଗବାନ, ହେଇ ଦେଖନ୍ତୁ ବାପ ପୁଅଙ୍କୁ କ'ଣ ଚଲେଇଛନ୍ତି ପାଲା। ମାନେ ବାପ ପୁଅ ଆଉ ବାପ ପୁଅ, ମାମି କରିବ ସାବିତ୍ରୀ ସପିଂ ଆଉ ବାପ ପୁଅ କରିବେ ନାଟ। କ'ଣ ଚାଲିଛି? ହେ ମମା brought ice cream for you. ଭାଙ୍ଗିଦବ ସେ କାଚକୁ। ମୁଁ 5 ମିନିଟ୍ ରହିବିନି ନା, ଇଆଡ଼େ ବାପ ପୁଅ ବାଡ଼େଇ ପିଟା ହେଇଯିବେ। ସେଠୁ ଲିଓକୁ ମିଳିଗଲା ତାର ଆଇସ୍କ୍ରିମ୍। ଚାଲ ଭିତରକୁ ଚାଲ ଗାଡ଼ି।
ଶକ୍ତିମାନ।
ଶକ୍ତିମାନ ନୁହଁ, ସତ୍ୟବାନ, ଶକ୍ତିମାନ। ଆଉ ଏଇଠି ରହିଗଲା ପୁରା ଆଳତି, ଇଏ ସବୁର ଜିନିଷ। No, don't touch, baby. This is a god.